ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆଜି 3500 ଟଙ୍କା ଲେଖାଏଁ ମାସିକ ଭତ୍ତା ଦେବାର ଯୋଜନା ଷ୍ଟାର୍ଟ ହେଲା। ଆମ ସରକାର ଏ କଥା ଦେଇଥିଲା ଯେ 80 ବର୍ଷର ଲୋକମାନଙ୍କୁ ପାଇଁ ଦେବୁ ଆମେ। ତାର ଆଜି କଥା ଦେଇକରି ଆମ ସରକାର କଥା ରଖିଲା। ଇଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝରରୁ ଶୁଭାରମ୍ଭ କରୁଛନ୍ତି। ଆଉ ବାର୍ଦ୍ଧକ୍ୟ ଭତ୍ତା ପ୍ରକୃତରେ ତାଙ୍କ ପାଇଁ 3500 ଟଙ୍କାଟା ବଡ଼ ଉପଯୋଗୀ ହେବ, କାରଣ ଗରିବ ଲୋକମାନେ ସେମାନେ ଆଉ କାର୍ଯ୍ୟ କରିବା ପାଇଁ କ୍ଷମତା ନଥାଏ ବା ଚଳିବାର ଅସୁବିଧା ଥାଏ। 1000 ଟଙ୍କା ତାକୁ ପାଏ ନାହିଁ। 3500 ନେଲେ ସେ ଆରାମସେ 2 ଓଳି 2 ମୁଠା ଖାଇକି ପରିବାର ଚଳେଇ ପାରିବେ। ତେଣୁ ସରକାର ଯେଉଁ ଡିସିସନ୍ ନେଲେ, ଗୁରୁତ୍ୱପୂର୍ଣ୍ଣ ଡିସିସନ୍, ଏଇଟା ଅତି ଆଉ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସବୁ କ୍ଷେତ୍ରରେ ସମାଜରେ ଏଇଟା ଗ୍ରହଣୀୟ ହେଲା।